ବେଣାଗାଡ଼ିଆ ପଞ୍ଚାୟତ କାର୍ଯ୍ୟାଳୟରୁ ଚୋରି। ଅନୁଗୁଳ ସଦର ଥାନା ଅନ୍ତର୍ଗତ ବେଣାଗାଡ଼ିଆ ପଞ୍ଚାୟତ କାର୍ଯ୍ୟାଳୟରୁ ବିଳମ୍ବିତ ରାତିରେ ଚୋରି ହୋଇଛି। ସୂଚନା ଯେ, ଆଜି ସକାଳ 6ଟା ସମୟରେ ପଞ୍ଚାୟତ କାର୍ଯ୍ୟାଳୟ ଦେଇ ଗାଁ ଲୋକ କାମକୁ ଯାଉଥିବା ବେଳେ ଦେଖିଲେ କି ପଞ୍ଚାୟତ କାର୍ଯ୍ୟାଳୟ ଖୋଲା ଯାଇଛି। ସଙ୍ଗେ ସଙ୍ଗେ ସକାଳୁ କଣ ପାଇଁ ଖୋଲା ହୋଇଛି ବୋଲି ସରପଞ୍ଚଙ୍କୁ ପଚାରିଥିଲେ। ସଙ୍ଗେ ସଙ୍ଗେ ସରପଞ୍ଚ ଆସି ଦେଖିଲା ବେଳକୁ ପଞ୍ଚାୟତ କାର୍ଯ୍ୟାଳୟ ତାଲା ଭଙ୍ଗା ଯାଇଛି ଏବଂ କାର୍ଯ୍ୟାଳୟ ଭିତରେ ଥିବା ଗଡରେଜ ଭାଙ୍ଗି ଭିତରେ ଥିବା ଜିନିଷପତ୍ର ନେଇଯାଇଛନ୍ତି। ତା ସହିତ ଲ୍ୟାପଟପ୍, ଏଲଇଡି ଟିଭି, ଅନ୍ୟ କାଗଜପତ୍ର ଚୋରି ହୋଇଛି। ଏ ଘଟଣା ବିଷୟରେ ସରପଞ୍ଚ ସଙ୍ଗେ ସଙ୍ଗେ ସଦର ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୋଷୀକୁ ଯଥାଶୀଘ୍ର ଗିରଫ କରାଯାଉ ବୋଲି ସରପଞ୍ଚ ଦାବି କରିଛନ୍ତି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆଜ୍ଞା, ଆମେ ସକାଳେ ଆଜି ମୁଁ ସକାଳୁ ଉଠିବି 6ଟା ବେଳେ ମୋତେ ଫୋନ୍ ଜଣେ ଆମ ଗ୍ରାମ ବେଣାଗାଡ଼ିଆର ଗ୍ରାମ ଫୋନ୍ କଲେ ଯେ ସେ ସକାଳେ ଦେଖିଲେ ସକାଳ 6ଟା ବେଳକୁ କେମିତି ପଞ୍ଚାୟତ ଅଫିସ୍ ଖୋଲା ଅଛି। ସେ ଆସି ଦେଖିବାରୁ ଏସବୁ ପ୍ରତ୍ୟେକ ମାନେ ଅଫିସର ତାଲା ଭାଙ୍ଗି ଟୋଟାଲ ସବୁକିଛି ଟିଭି, ସେ ଲ୍ୟାପଟପ୍ ଆଉ ଆମର କିଛି ଚେୟାର, ଏତିକି ଆମେ ଦେଖିଛୁ। ପୋଲିସ ମାନଙ୍କର ମାନେ ନିର୍ଦ୍ଦେଶ କ୍ରମେ ଆମେ ଅଲଗା କୌଣସି ସରପଞ୍ଚ ମ୍ୟାଡ଼ାମ ବି ସେ ତାଙ୍କର କି ଅଲଗା ମିଶନ ଶକ୍ତିର ତାଙ୍କର ମନା କରିଗଲେ ଯେ ପୋଲିସ ବାବୁ ଯେ ଆପଣ ହାତ ମାରନ୍ତୁନି, ଖାଲି ମୋଟାମୋଟି କ'ଣ ହେଇଛି। ତ ଆମେ ନର୍ମାଲି କହୁଛୁ ଏବେ ଯେ ଏତିକି ଜିନିଷ ଯାଇଛି। ତାପରେ ଅଫିସ ଫାଇଲ୍ ପତ୍ର ଆମେ ଚେକ୍ କଲା ପରେ କହିପାରିବୁ, ଡିଟେଲ୍ କହିପାରିବୁ କେତେ କ'ଣ ଯାଇଛି। ତଥାପି ଆମ ଆନୁମାନିକ କହୁଛୁ ପାଖାପାଖି 2 ଲକ୍ଷ, 1.5ରୁ 2 ଲକ୍ଷ ପରେ ର ନଷ୍ଟ ହେଇଛି। ଆଉ ଏଇଟା ପଞ୍ଚାୟତରେ ଆମେ ଜାଣିବାରେ ଏଇଟା ପ୍ରଥମ ଅଫିସର ଇଏ। 2 ବର୍ଷ ପୂର୍ବରୁ ଥରେ ଆମର ପଞ୍ଚାୟତ ବାହାରେ ଥିବା ଗୋଟେ ବୋରୱେଲ୍ ଥିଲା ବି, ତାକୁ ଦୁର୍ବୃତ୍ତମାନେ କିଛି ନେଇ ଯାଇ ପଳେଇଥିଲେ। ସେଟା ବି ଆମେ ଥାନାରେ ଦେଇଥିଲୁ, ଏଫଆଇଆର କରିଥିଲୁ।
କଣ ଦାବି ରହୁଛି?
ଆଜ୍ଞା?
ଦାବି କଣ ରହୁଛି?
ଆମର ଦାବି ଆଜ୍ଞା, ପ୍ରଶାସନକୁ ଆଉ ଆଇଏସ୍ଆର୍ଙ୍କୁ ଆମେ ଜଣେଇଥିଲୁ, ଏବେ ସରପଞ୍ଚ ମ୍ୟାଡ଼ାମ ବି ଜଣେଇଥିଲେ। ତ ଆମର ଦାବି ହେଉଛି ଇଏ କୌଣସି ମାନେ ଆମେ ଜାଣିପାରେ ଯେ ଏଇଟା ଗୋଟେ ପଲିଟିକାଲ ଆକ୍ରୋଶ କାମ କରାଯାଇଛି।